ଗୋଲାମୁଣ୍ଡା ମନଝରି ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗତକାଲି ଅପରାହ୍ନ ସମୟରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ମନଝରି ଗ୍ରାମର ଭୂତେଶ୍ୱର ପୁଞ୍ଜି ନିଜ ସ୍ତ୍ରୀ ରଞ୍ଜନୀ ପୁଞ୍ଜି ସହିତ ତାଙ୍କ ଜମିକୁ କପା ତୋଳିବା ପାଇଁ ଯାଇଥିଲେ। କପା ତୋଳିବା ସମୟରେ ପାଖ ଜଙ୍ଗଲରୁ ଏକ ଭାଲୁ ଆସି ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଭାଲୁ ଅଣ୍ଟା ତଳକୁ ଓ ମୁହଁକୁ ଆକ୍ରମଣ କରି ଧରିଥିବା ବେଳେ ସେ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଆଖପାଖ ଜମିରେ କାମ କରୁଥିବା ଲୋକେ ଦୌଡ଼ି ଆସିବାରୁ ଭାଲୁ ତାଙ୍କୁ ଛାଡ଼ି ଜଙ୍ଗଲକୁ ପଳାଇଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ଥାନାରେ ଅଭିଯୋଗ ଦେଇ ଡାକ୍ତରଖାନାକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ଜଣାପଡ଼ିଛି। ବିଗତ ଦିନରେ ଏହି ଗ୍ରାମର ଅନେକ ବାର ଲୋକେ ନିଜ ଜମିକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଥିବା ବେଳେ ଆଜିର ଘଟଣା ପରେ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏହି ଦିଗରେ କେଗାଁ ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।